ସମସ୍ତ ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନ ତଥା ଭାଗବତ ପ୍ରେମୀମାନଙ୍କୁ ମୋହର ସାଦର ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ଶ୍ରୀ ନୃସିଂହ ପୁରାଣର ମୁରାସୁରର ପୁତ୍ରମାନଙ୍କର ମୃତ୍ୟୁ ଖବର ପାଇ ରାଣୀ ତଥା ମୁରାସୁରର ଶୋକ ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ପ୍ରସଙ୍ଗ ବ୍ରହ୍ମା ଏବଂ ମୁର ଯମାପୁର ଗମନ ପ୍ରସଙ୍ଗରେ ଆଲୋଚନା କରିବା। ଦୈତ୍ୟ ମୁରାସୁରର ତିନି ସେନାପତି କାଙ୍କଳି, ଚନ୍ଦ୍ରାମାଳି ଓ ସୁରଜିତ ସମସ୍ତ ସୈନ୍ୟ ସାମନ୍ତମାନଙ୍କୁ ନେଇ ବଦ୍ରିକା ଆନନ୍ଦବନରେ ଗୋପ୍ୟ ଭାବରେ ରହିଲେ। ଆନନ୍ଦବନରେ ଥିବା ଫଳମୂଳକୁ ଆନନ୍ଦରେ ଖାଇ ଉଦରପୂର୍ଣ୍ଣ କଲେ। ସେନାପତିମାନେ ଏହି ତୋଟାର ଶୋଭାକୁ ଦେଖି କୁହାକୁହି ହେଲେ, ଆମେ ମୁରାସୁର ରାଜାଙ୍କ ସହିତ କେତେ ସ୍ଥାନ ବୁଲିଛେ, ମାତ୍ର ସଂସାର ମଧ୍ୟରେ ଏତେ ବଡ଼ ତୋଟା ଥିବାର କେବେ ଦେଖିନଥିଲେ। ସାତ ଦ୍ୱୀପ 14 ଭୁବନ ଏଭଳି ତୋଟାକୁ କେହି ହେଲେ ଆଖିରେ ଦେଖି ନାହାନ୍ତି। ଏହି ତୋଟା ଭିତରେ ଯେତେ ତାଳିଆ ଋଷି ଅଛନ୍ତି, ଗଣିଲେ 60 ସହସ୍ର ହେବ। କୃଷ୍ଣବଲ୍ଲଭ ଏମାନଙ୍କୁ ଅନ୍ନ ବସ୍ତ୍ର ଦେଇ ପୋଷିଛି। ମୁରାସୁରର କ'ଣ କୀର୍ତ୍ତି? ତାହାର କୀର୍ତ୍ତିକୁ ତୁଳନା କଲେ ଏ ବଦ୍ରିକା କ୍ଷେତ୍ର ଦ୍ୱିଗୁଣ ହେବ। ଏମିତି ନ ହେଇଥିଲେ ସେ ଦୁଇ ଭାଇ କ'ଣ 17 ଲକ୍ଷ ପୁଅକୁ ମାରିଥାନ୍ତା? ପୁଣି 90 ଲକ୍ଷ ନାତିମାନଙ୍କୁ ମାରି ଏହି ବଦ୍ରିକା ଗଡ଼କୁ ଆସିଥାନ୍ତା? ଗଡ଼ ଭିତର ଆମେ ଦେଖିନାହିଁ, କିନ୍ତୁ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଏହି ବନରେ ଥିବା ଔଷଧୀୟ ବୃକ୍ଷକୁ ଗଙ୍ଗା ପାଣି ଦେବା ପାଇଁ କେତେ ଲୋକ ଆସୁଛନ୍ତି, ତାହାର ହିସାବ କରି ହେବ ନାହିଁ। ଏଭଳି ବଣରେ ଆମେ ବସା କରି ରହିଲେ ଓ ସୁନ୍ଦର ପକ୍ୱଫଳ ଭୋଜନ କଲେ। ତୋଟାର ରକ୍ଷକମାନେ ଅସୁରଗଣକୁ ଦେଖି କହିଲେ, ରେ ପାମାର ଦୈତ୍ୟ, ତୁମେମାନେ କାହାର ଆଦେଶ ପାଇ ଏଠାକୁ ଆସିଛ? ମଣୋହି ତୋଟାରେ ଆସି ଉପଦ୍ରବ କରୁଛ? ରେ ମୂଢ଼, ତୁମେମାନେ କ'ଣ ନୃସିଂହ ଭଗବାନଙ୍କ ପ୍ରଭାବ ଜାଣିନାହଁ କି? ଯଦି ପ୍ରାଣକୁ ରଖିବାକୁ ଚାହୁଁଛ, ତେବେ ଶୀଘ୍ର ଏଠାରୁ ପଳାଅ। ଯଦି ନୃସିଂହ ଦେବ ଜାଣିବେ, ତେବେ ତୁମେ ସମସ୍ତେ ଯମପୁରକୁ ଯିବ। ରକ୍ଷକମାନଙ୍କୁ ଦୈତ୍ୟମାନେ କହିଲେ, ତୁମେ ଯାଇ ତୁମ ପ୍ରଭୁଙ୍କୁ କୁହ ଯେ ଆମ୍ଭମାନଙ୍କୁ ମୁରଦୈତ୍ୟ ଏଠାକୁ ପଠାଇଅଛି। କାଙ୍କଳି, ଚନ୍ଦ୍ରାମାଳି, ସରଜିତ ଏହି ତିନି ବୀର ଯୋଦ୍ଧା ଯୁଦ୍ଧ କରିବା ପାଇଁ ଆସିଛନ୍ତି। 13 ପଦ୍ମ ସୈନ୍ୟମାନଙ୍କୁ ଧରି ଦୈତ୍ୟମାନେ ଆସି ତୋଟାରେ ଅଛନ୍ତି। ଦୈତ୍ୟମାନଙ୍କ କଥା ଶୁଣି ରକ୍ଷାପାଳମାନେ ସାଙ୍ଗେ ସାଙ୍ଗେ ଯାଇ ନୃସିଂହଙ୍କ ସାମୁରେ କହିଲେ, ହେ କମଳାକାନ୍ତ ମହାପ୍ରଭୁ, ଦୈତ୍ୟମାନେ ଆନନ୍ଦବନରେ ପଶି ସବୁ ଭାଙ୍ଗିଲେ ଓ କହିଲେ, ତୁମେ ପ୍ରଭୁକୁ ଯାଇ କୁହ, ଆମକୁ ମୁରାସୁର ପଠାଇଅଛି। ତୁମ ପ୍ରଭୁଙ୍କ ସହିତ ଆମ୍ଭେମାନେ ଯୁଦ୍ଧ କରିବା ପାଇଁ ଆସିଛୁ। ରକ୍ଷାପାଳକଙ୍କ କଥା ଶୁଣି ନୃସିଂହ ସ୍ୱାମୀ ଅଳ୍ପ ହସିଲେ ଓ କହିଲେ, କେତେ ଦୈତ୍ୟ ଆନନ୍ଦବନରେ ଅଛନ୍ତି ମୋତେ କୁହ। ରକ୍ଷାପାଳ କହିଲେ, ତିନି ସେନାପତି ଓ 13 ପଦ୍ମ ସୈନ୍ୟ ଆସିଛନ୍ତି ପ୍ରଭୁ। ତିନି ସେନାପତି ତୋଟାକୁ ଉଜାଡ଼ି ଦେଇଛନ୍ତି। ହେ ପ୍ରଭୁ, ସେମାନଙ୍କ କଥା କହିଲେ ସରିବ ନାହିଁ। ସତେ ଯେପରି ପୃଥିବୀକୁ ତାଡ଼ି ନେଇଯିବେ, ସେମିତି ସେମାନେ ହେଉଛନ୍ତି। ମହାପ୍ରଭୁ ଏକଥା ଶୁଣି ଅଳ୍ପ ହସି ଶୁଣି ସୁଜାଣ ମନ୍ତ୍ରୀକୁ ଆଜ୍ଞା ଦେଲେ ଓ କହିଲେ, ଆମର ସୈନ୍ୟମାନଙ୍କୁ ବେଗେ ସଜ କରିଦିଅ। ଏହିପରି କହି ପ୍ରଭୁ ବ୍ରହ୍ମରାଶି ଗରୁଡ଼ ଉପରେ ଚଢ଼ି ଶେଷଦେବଙ୍କୁ ସାଙ୍ଗରେ ଘେନି ଦେବଯାନ ରଥରେ ବସିଲେ। ଭାବଗ୍ରାହୀ ଗରୁଡ଼ ମୁଖକୁ ଚାହିଁଲେ ଓ କହିଲେ, ହେ ପକ୍ଷୀବର, ତୁମେ 13 ପଦ୍ମ ହୋଇଯାଅ। ତିନି ସେନାପତିଙ୍କୁ ମୋ ପାଖରେ ଛାଡ଼ିଦିଅ। ତୁମେ ଦୈତ୍ୟ ସେନାଙ୍କ ବେକ ମୋଡ଼ି ପକା। ବ୍ରହ୍ମରାଶିଙ୍କ ଠାରୁ ଏକଥା ଶୁଣି ଗରୁଡ଼ ଶତଯୋଜନ ବଢ଼ିଲା। ଗରୁଡ଼କୁ ଦେଖି ନାରାୟଣ ସନ୍ତୋଷ ହେଲେ। 50 ଯୋଜନ ପର୍ଯ୍ୟନ୍ତ ଗରୁଡ଼ ଡେଣାକୁ ବିସ୍ତାର କଲା। 50 ଯୋଜନ ଥଣ୍ଟକୁ ବିସ୍ତାର କଲା। ପିଠିକୁ 15 ଯୋଜନ ପର୍ଯ୍ୟନ୍ତ ଓ 300 ଯୋଜନ ପାଦକୁ ବିସ୍ତାର କଲା। ଦେହ ବିସ୍ତାର କରିବାରୁ ହୃଦୟ ବିସ୍ତାର ହୋଇଗଲା। ନଖ ଯୋଜନ ଯୋଜନ ବିସ୍ତାର ହୋଇଗଲା। ସହସ୍ର କୋଟି ମୁଖ କ୍ଷଣକ ମଧ୍ୟରେ ଧାରଣ କଲା। ବ୍ରହ୍ମରାଶି କହିଲେ, ହେ ଗରୁଡ଼, ଏବେ ତୁମେ 13 ପଦ୍ମ ରୂପ ଧର। ବ୍ରହ୍ମରାଶିଙ୍କ କଥା ଅନୁଯାୟୀ ବିନତା କୁମାର ସେହି ରୂପ ଧାରଣ କଲା। ବିଷ୍ଣୁ ଭଗବାନ ତିନି ମୂର୍ତ୍ତି ଧାରଣ କଲେ।
ଏହାପରେ ମନ୍ତ୍ରୀ ସୁଜାଣ ସୈନ୍ୟମାନଙ୍କୁ ଧରି ଲଗ୍ନ ବେଳା ଦେଖି ସିଂହଦ୍ୱାର ବାଟେ ବାହାରିଲେ। ନୃସିଂହ ପ୍ରଭୁ ଆଗରେ ଚାଲିଲେ, ତାଙ୍କ ପଛରେ ମହାବଳ, ସୁବର୍ଣ୍ଣ, ସୁନନ୍ଦ, ଆନନ୍ଦ, ଗୋବିନ୍ଦ, ଆଦିକନ୍ଦ, ଉପନନ୍ଦ, ବିନନ୍ଦ, ମହାନନ୍ଦ, ପ୍ରେମାନନ୍ଦ, ସୁନନ୍ଦ, ବ୍ରାହ୍ମଣ, ବିଶିକେଶନ, ଦ୍ୱିଜଜନ, ସୁଭଦ୍ରା, ବୀରଭଦ୍ରା, ମହାଭଦ୍ରା, ଅଜୟନ୍ତ, ବିଜୟନ୍ତ, ବରୁଣ, ହରିଦାସ, ରାମଦାସ, କୃଷ୍ଣଦାସ ଏ ସମସ୍ତେ ନୃସିଂହଙ୍କର ସଖାମାନେ ଶ୍ରୀହରିଙ୍କ ସେବାରେ ଥାଆନ୍ତି। ପ୍ରଭୁଙ୍କର ପ୍ରତ୍ୟେକ ଅବତାରରେ ଏମାନଙ୍କର ନାମ ଭିନ୍ନ ଭିନ୍ନ ହୋଇଥାଏ। ନୃସିଂହଙ୍କ ପଛରେ ସଖାମାନେ ଢଳି ଢଳି ଚାଲୁଥାନ୍ତି। ବିଷ୍ଣୁଗଣମାନେ ମୁଣ୍ଡରେ ପଗଡ଼ି, ବିଭିନ୍ନ ରଙ୍ଗର ଝିନ ବସ୍ତ୍ର, କଣ୍ଠରେ ରୁଦ୍ରାକ୍ଷ ମାଳି, ନାସାରୁ ମୁଣ୍ଡ ପର୍ଯ୍ୟନ୍ତ ହରି ମନ୍ଦିର ତିଳକ, ସମସ୍ତଙ୍କ ହାତରେ ଶଙ୍ଖ, ଚକ୍ର, ଗଦା ଶୋଭା ପାଉଥାଏ। ହରି ହର ଶବ୍ଦ କରି ଯାଉଥାନ୍ତି। ଭାଟମାନେ ଆଗରେ ବିଷ୍ଣୁଙ୍କର ସ୍ତୁତି କରୁଥାନ୍ତି। ଭଗବାନ ବିଷ୍ଣୁଙ୍କୁ ମନ୍ତ୍ରୀ ସୁଜାଣ ଆସି ଜଣାଇଲେ, ହେ ପ୍ରଭୁ, ଏବେ 50 ଖର୍ବ ସୈନ୍ୟ ଆମ ପାଖରେ ଅଛନ୍ତି। ଆଉ ସୈନ୍ୟମାନଙ୍କୁ ଡାକିବି କି? ଭଗବାନ ନୃସିଂହ କହିଲେ, ଓ ତିନି ସେନାପତି ଯଦି ଆସିଛନ୍ତି, ତେବେ ଆମେ ତାଙ୍କୁ ସଙ୍ଗେ ସଙ୍ଗେ ମାରିଦେବୁ। ଆମେ ତୋଟାକୁ ସମସ୍ତେ ଯିବା ବୋଲି ସୈନ୍ୟମାନଙ୍କୁ ପଟୁଆର ପାଇଁ ତୁମକୁ କହିଥିଲି। ରାଜା କର୍ଣ୍ଣାଟେଶ୍ୱର ଆଗରେ ଚାଲିଲେ। ନୃସିଂହ କହିଲେ, ମନ୍ତ୍ରୀ, ଦେଖିଲ କେତେ ଗରୁଡ଼ ଏଠାରେ ଅଛନ୍ତି? ସେ 13 ପଦ୍ମ ପର୍ଯ୍ୟନ୍ତ ହୋଇଗଲେଣି। ଏହା କହି ନିଜ ହାତରେ ଗରୁଡ଼ ପିଠିକୁ ପ୍ରଭୁ ଆଉଁସି ଦେଲେ। ଏହାପରେ ନିଜ ଅଙ୍ଗରୁ ପ୍ରଭୁ 13 ପଦ୍ମ ନୃସିଂହ ଜାତ କଲେ। ସମସ୍ତଙ୍କ ହସ୍ତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ ଥାଏ। ସମସ୍ତେ ଯାଇ ଆନନ୍ଦବନରେ ମିଶିଲେ। ଆନନ୍ଦବନ ମଧ୍ୟରେ ଯଜ୍ଞବେଦୀ ଥାଏ। ଦୟାନିଧି ସେଠାରେ ଯାଇ ପ୍ରବେଶ ହେଲେ। ଗରୁଡ଼ ଆନନ୍ଦବନରେ ଉତ୍ତର ଭାଗରେ ଥାଏ। ସେହି ବନରେ ବଛା ବଛା ସୈନ୍ୟମାନେ ପଶିଲେ। ବ୍ରହ୍ମା କହିଲେ, ବାବୁରେ ନାରଦ, ଶ୍ରୀ ନୃସିଂହ ଭଗବାନ ନିଜ ଅଙ୍ଗରୁ 13 ପଦ୍ମ ନୃସିଂହ ଜାତ କଲେ। ସେମାନଙ୍କର ନାମ ତୁମେ ସାବଧାନ ହୋଇ ଶୁଣ। ପ୍ରଥମେ ଶ୍ରୀବତ୍ସ ନରସିଂହ, କୂର୍ମ, ବରାହ, ବାମନ, ଭାର୍ଗବ ନରସିଂହ, ରାମ, କୃଷ୍ଣ, ବୌଦ୍ଧ ନରସିଂହ, କଳ୍କୀ ନୃସିଂହ, ଗୋବିନ୍ଦ ନରସିଂହ, ଭୃଗୁ ନରସିଂହ, 56 କୋଟି ଜୀବ ପ୍ରତ୍ୟକ୍ଷ ନରସିଂହ, ଘର୍ଘର ନରସିଂହ, ଭଦ୍ର ନରସିଂହ, ଭୈରବ ନରସିଂହ, ଝଝର ନରସିଂହ, ନିର୍ଗୁଣ ନରସିଂହ, ଜଗନ୍ମୟ ତ୍ରୈଲୋକ୍ୟ ନରସିଂହ, ଅନାଦି ନୃସିଂହ, ଦୟାଧାର୍ଯ୍ୟ ନରସିଂହ, କରୁଣା ସିନ୍ଧୁ ଅଭୟ ନରସିଂହ, ମଧୁସୂଦନ ଶ୍ରୀମନ୍ତ ନରସିଂହ, ଗରୁଡ଼ ଯୋଗାରୂଢ଼ ଲଳିତ ନୃସିଂହ, ମହାଶାନ୍ତ ସଂକର୍ଷଣ ବୀର ନୃସିଂହ, ଶରଣ ପଞ୍ଜର ଓଙ୍କାର ନରସିଂହ, ହକାର ନରସିଂହ, ଶେଖର ନୃସିଂହ, ଭୂଚର ଗୋପାଳ ଶ୍ରୀଧର ମାଧବ ଗାନ୍ଧର୍ବ ଶ୍ରୀହରି ମୁରାରୀ ଗୋବତ୍ସ ଶ୍ରୀ ନରସିଂହ, ଦାମୋଦର ଉପେନ୍ଦ୍ର ଦେବେନ୍ଦ୍ର ମୃଗେନ୍ଦ୍ର ହାହା ନୃସିଂହ, ଧରାଧର ମହୋଦର ନୃସିଂହ, ଶ୍ରୀମାତା ଶ୍ରୀପିତା ନରସିଂହ। ଏହିପରି 13 ପଦ୍ମ ନୃସିଂହଙ୍କୁ ପ୍ରଭୁ ନିଜ ଅଙ୍ଗରୁ ଜାତ କଲେ। 13 ପଦ୍ମ ଗରୁଡ଼ ଉପରେ 13 ପଦ୍ମ ନୃସିଂହ ବସିଲେ। ଭକ୍ତମାନଙ୍କୁ ସବୁଆଡ଼େ ହରିମୟ ଦେଖାଯାଉଥାଏ। ଦୁଷ୍ଟମାନଙ୍କୁ ପ୍ରଳୟ ଭଳି ଦେଖାଯାଏ। ଶ୍ରୀହରି ମନ୍ଦିର ଚିତାକୁ ମୁଣ୍ଡରେ ଲଗାଇ ପ୍ରଭୁ ବାହାରି ହେଲେ। ବ୍ରହ୍ମା କହିଲେ, ହେ ନାରଦ, ଲକ୍ଷେ କାଙ୍କୋଳି ଅସୁର ଆସିଲେ କଣ ବା କରିପାରିବ? ଦୈତ୍ୟ ମୁରାସୁରର ତିନି ସେନାପତି କାଙ୍କୋଳି, ଚନ୍ଦ୍ରାମାଳି ଓ ସରଜିତ 13 ପଦ୍ମ ନୃସିଂହ ଦେଖି ମନେ ମନେ ଭାଳି ହେଲେ ଓ କହିଲେ, ଦେଖ ଦେଖ, ବ୍ରାହ୍ମଣ ପୁଅ କିପରି ଛବି ଆମକୁ ଦେଖାଉଅଛି। ସମ୍ପଦ ବଳରେ କେତେ ବଡ଼ ଗର୍ବ ଓ ଏହାର। ପକ୍ଷୀ ଉପରେ ଜଣେ ଜଣେ ନୃସିଂହ ହୋଇ ଆମ ପାଖକୁ ଆସୁଛନ୍ତି। ଏଥିପାଇଁ ବ୍ରାହ୍ମଣଙ୍କୁ ସର୍ପ ସହିତ ତୁଳନା କରାଯାଇଛି। ସାପକୁ ଯେତେ କ୍ଷୀର ଦେଲେ ତାହା ଯେପରି ବିଷ ହୋଇଯାଏ, ସେହିପରି ବ୍ରାହ୍ମଣମାନେ ଅଟନ୍ତି। ଗଜ, ଦ୍ୱିଜ, ଶ୍ୱାନ ଏ ତିନି ଜଣଙ୍କର ଏକା ବୁଦ୍ଧି ଅଟେ। ଏମାନେ ପରକୁ ହିଂସା କରି ତିନି ଲୋକରେ ମରନ୍ତି। ସାପକୁ କ୍ଷୀର ଦେଲେ ସେ ଯେପରି ବିଷ, ସେହିପରି ବ୍ରାହ୍ମଣମାନଙ୍କୁ ବିଶ୍ୱାସ କରିବା ଉଚିତ ନୁହେଁ। ଦେଖ, ରାଜପୁତ୍ରମାନଙ୍କୁ ଆଖଡ଼ାଶାଳରେ ଏ ଦୁଇ ବ୍ରାହ୍ମଣ ମାରିଦେଲେ, ଯାହାର ଖାଇଲେ ତାକୁ ମାରିଲେ। ପାପକୁ ଏ ବ୍ରାହ୍ମଣମାନେ ମାନନ୍ତି ନାହିଁ। ଏହା କହି କାଙ୍କୋଳି ଅନ୍ୟ ଦୁଇ ସେନାପତିଙ୍କୁ କହିଲା, ଏବେ ମୁଁ ତୋଟା ଓ ଭଦ୍ରିକା ନଗରକୁ ଭାଙ୍ଗିଦେବି।
ଓ ନରସିଂହ ଓ ଶେଷ ଦୁଇ ଭାଇଙ୍କୁ ଆଜି ମାରିଦେବି। ଶବର ଫାନ୍ଦରେ ମୃଗ ଧରା ପଡ଼ିଛି, ଯିବେ କୁଆଡ଼େ? ଧୀବର ଜାଲରେ ମୀନ ପଡ଼ିଗଲା ପରେ ଆଉ କ'ଣ ଯାଇପାରିବ କି? ବ୍ୟାଧ ଅଠା ଲାଗି ପକ୍ଷୀ କ'ଣ ବଞ୍ଚିପାରେ କି? ସାପ ମୁଖରେ ବେଙ୍ଗ ପଡ଼ିଲେ କ'ଣ ବଞ୍ଚେ କି? ବ୍ୟାଘ୍ର ମୁଖରୁ ମେଷ ବଞ୍ଚିପାରେ କି? ସୂର୍ଯ୍ୟ ଉଦୟ ହେଲେ ଅନ୍ଧକାର କ'ଣ ରୁହେ? ସେହିପରି ମୋ ଆଗରେ ଏ ଦୁଇ ଭାଇ ଆଜି ଧରା ପଡ଼ିଛନ୍ତି। ଚନ୍ଦ୍ର ଯେପରି ରାହୁ ଗ୍ରହକୁ ନାଶ କରେ, ସେହିପରି ନୃସିଂହଙ୍କୁ ମୁଁ ଆଜି ଗ୍ରାସ କରିବି। ପୂର୍ବରୁ ମୁଁ ଇନ୍ଦ୍ରକୁ ବାନ୍ଧି ରଖିଥିଲି। ସହସ୍ର ବର୍ଷ ପର୍ଯ୍ୟନ୍ତ ଇନ୍ଦ୍ର ଗୋଡ଼ରେ ବେଡ଼ି ପଡ଼ି ରହିଥିଲା। ସେ କଥାକୁ ଲକ୍ଷ୍ମୀକାନ୍ତ ବୁଝିପାରୁନାହିଁ। ପକ୍ଷୀ ଉପରେ ଚଢ଼ି ମୋ ପାଖକୁ ଯୁଦ୍ଧ କରିବାକୁ ଆସୁଛି। ମୁଁ ଏତେ ବଡ଼ ଯୋଦ୍ଧା ହୋଇ ଗର୍ବ କରୁନାହିଁ, ଅଥଚ ବ୍ରାହ୍ମଣ ପୁଅ ହୋଇ ମୋତେ ନୃସିଂହ ଗର୍ବ ଦେଖାଉଅଛି। ମୋ ଆଗରେ ପଡ଼ି ସେ ନିଶ୍ଚିତ ଯମପୁରକୁ ଯିବ। ମୁରାସୁରର ଶୁଣିଲେ ନିଶ୍ଚିତ ମୁରାସୁର ଖୁସି ହୋଇଯିବେ। ଏହିପରି କାଙ୍କୋଳି ଅସୁର ମନରେ ପାପ ବୁଦ୍ଧି କରି ପାଞ୍ଚିଲା। ପ୍ରଭୁ ଦୟାନିଧି ଅସୁର କାଙ୍କୋଳିର ମନ କଥା ଜାଣିପାରିଲେ ଓ କହିଲେ, ପାପିଷ୍ଠ କାଙ୍କୋଳିକୁ ଶନିପାତ ଏବେ ଘଟିଲା। ଏହାକୁ ନେବା ପାଇଁ ଯମ ଆସି ବସିଛି। ବୟସ ଓ ପଦାର୍ଥ ମଧ୍ୟେ ଏ କିଛି ଜାଣିପାରୁନାହିଁ। ତେଣୁ ଏହା ମୁହଁରୁ ଭଲ ବାଣୀ ଆସୁନାହିଁ। ଅନ୍ତର୍ଯାମୀ ଏଭଳି ଭାବୁ ଭାବୁ କାଙ୍କୋଳି ଅସୁର ଆସି ନୃସିଂହଙ୍କର ଆଗରେ ଠିଆ ହୋଇ କହିଲା, ଶୁଣରେ କୃଷ୍ଣବଲ୍ଲଭ ପୁଅମାନେ, ତୁମେ ଯେଉଁ କର୍ମ କଲ ତାହା କ'ଣ ବ୍ରାହ୍ମଣର କର୍ମ? କଦାପି ନୁହେଁ। 22 ଗୁଣ ଥିଲେ ବିପ୍ରଙ୍କର ପୂଜା କରିବ, ଏହା ବେଦରେ ଲେଖା ହୋଇଛି। ତୁମେ ଦୁଇ ବିପ୍ର କେତେ ହଟଚହଟ ଦେଖାଇଲ। ମୁରାସୁରର ନଗରକୁ ବିଦ୍ୟା ପଢ଼ାଇବା ପାଇଁ ଗଲ, ତାକୁ ଦେଖା ନ କରି ପଳାଇ ଆସିଲ। ତୁମକୁ ନ ପାଇ ମୁରାସୁର ନ ଖାଇ ନ ପିଇ ରହିଲା। ଏବେ ବି ମୁରାସୁର ମନ ମାରି ବସିଛି। ମୁଁ ଆସିଛି ତୁମେ ଦୁଇ ଭାଇଙ୍କୁ ନେବା ପାଇଁ। ମୁରାସୁର ପାଖକୁ ଯିବ। ସଜ ହୋଇଯାଅ, ମୋ ସହିତ ତୁମେ ଦୁଇ ଭାଇ ଆସ। ତୁମେ ନ ଗଲେ ମୁରାସୁର କୋପ କରିବ। କାଙ୍କୋଳି ଅସୁର କପଟ କରି ନୃସିଂହଙ୍କୁ ଏକଥା କହିଲେ। ନୃସିଂହ ଭଗବାନ କହିଲେ, ରେ କାଙ୍କୋଳି, ତୁ ଶୁଣ। ତୁ ଯେଉଁ କଥା କହୁଛୁ ମୁଁ ସେ କଥା ଶୁଣି ନାହିଁ କି ଆଖିରେ ମଧ୍ୟ ଦେଖିନାହିଁ। ତୋ ରାଜା ମୋତେ ବିଦ୍ୟାଗୁରୁ କରି ଘରେ ରଖିଥିଲା ଓ ପୁତ୍ରମାନଙ୍କୁ ଲଗାଇ ମୋତେ ମାରିବାର ଯୋଜନା ମଧ୍ୟ କଲା। ରାତି ଅଧାରେ ମୋ ଘରେ ଆସି ବେଡ଼ି କରି ରହିଲେ। ମୋ ଘର ଦ୍ୱାର ଭାଙ୍ଗି ଗୁଣ୍ଡ କରି ରଡ଼ି ଛାଡ଼ିଲେ। ଦୈବ ଯୋଗୁଁ ଆମେ ସେଦିନ ନଦୀକୁ ସ୍ନାନ କରିବାକୁ ଯାଇଥିଲୁ। ଶତ୍ରୁମାନେ ଭାବିଲେ ଆମେ ଦୁଇ ଭାଇ ବିନାଶ ହୋଇଗଲୁ। ଜୟ ଜୟକାର ଶବ୍ଦ କରି ସେମାନେ ଚାଲିଗଲେ। ଆର ରାତି ପୁଣି ଆସି ଆଖଡ଼ା ଘରକୁ ପୋଡ଼ିଦେଲେ। ଧର୍ମ ବଳ ଥିବାରୁ ଆମେ ଦୁଇ ଭାଇ ପଳାଇ ଆସିଲୁ। ସେମାନେ ତ ତୋ ଭଳି ଦୂତ ପରି ଦିଶୁଥିଲେ। ଏକଥା ଶୁଣି କାଙ୍କୋଳି କହିଲା, ମୁଁ ତୁମକୁ ଦୂତ ଭଳି ଦିଶୁଛି କି? ମୋ ନାମ ଶୁଣିଲେ ସ୍ୱର୍ଗପୁର ଚମକି ଉଠେ। ମୁଁ ଦୈତ୍ୟ ମୁରାସୁରର ସେନାପତି ଅଟେ। କେତେ ଦୈତ୍ୟକୁ ମୁଁ ଆଣିଛି ଦେଖ। ଦେଖିବାକୁ ଗଲେ 13 ପଦ୍ମ ସୈନ୍ୟ ହେବ। ତୁମେ ଦୁଇ ଭାଇଙ୍କୁ ନେବା ପାଇଁ ଆମ ରାଜା ସଧାରେ ମୋତେ ପଠାଇଅଛି। ତୁମକୁ ନ ନେଇଗଲେ ବୃଥା ହୋଇଯିବ। ପଛରେ ସବୁ ବ୍ୟବସ୍ଥା ମୁଁ ବୁଝିବି। ନୃସିଂହ କହିଲେ, ହେ କାଙ୍କୋଳି ଅସୁର, ଏଠାରୁ ଆଉ ମୁଁ କୌଣସି ଭାବେ ଯିବି ନାହିଁ। କାଙ୍କୋଳି ହସିଲା, ତୁ ଯିବୁ ନାହିଁ? ତୁ ଭଲରେ ନଗଲେ ତୋତେ ଆମେ ଧରିକି ନେଇଯିବୁ। ତୁ କ'ଣ ଆମର କରିପାରିବୁ? ନୃସିଂହ କହିଲେ, ଆରେ ମୂର୍ଖ ଅସୁର, ମୋତେ ଧରି ନେବା ଭଳି ତୋ ତିନିପୁରରେ ମଧ୍ୟରେ କେହି ଦେଖାଯାଉନାହାନ୍ତି। କାଙ୍କୋଳି କହିଲା, ମୁଁ ଏକା ତୋତେ ଧରିକି ନେଇଯିବି। ମୋ ନାମ ଶୁଣିଲେ ତିନିପୁରରେ ଚମକ ପଡ଼ିଥାଏ। ଇନ୍ଦ୍ରକୁ 100 ବର୍ଷ ମୁଁ ବନ୍ଦୀ କରି ରଖିଥିଲି, ଆଉ ତୁମେ କୃଷ୍ଣ ବଲ୍ଲଭର ପୁତ୍ର, ମୋ ସହିତ ତୁମେ ଦୁଇ ଜଣ ଶିଷ୍ୟ ଅଟ। ନୃସିଂହ କହିଲା, ତୋ ପରି 10 ଲକ୍ଷ କାଙ୍କୋଳି ଅସୁର ଆସିଲେ ମୋତେ ଧରି ନେଇପାରିବେ ନାହିଁ। ମୋତେ ତୁ କ'ଣ ସାମାନ୍ୟ ଭାବିଲୁ କି? ଅଶେଷ ବ୍ରହ୍ମାଣ୍ଡର ମୁଁ ଲକ୍ଷ୍ମୀକାନ୍ତ ଅଟେ। ଦୁଷ୍ଟମାନଙ୍କୁ ମାରିବା ପାଇଁ ମୋର ଜନ୍ମ। ରେ ମୂର୍ଖ ଅସୁର, ତୋ ରାଜା ଶାକଲ୍ୟ ଦ୍ୱୀପକୁ ଯାଇଥିଲେ ମୋତେ ମାରିବା ପାଇଁ। ମୁଁ ବାଳ ରୂପ ହୋଇ ପଲଙ୍କରେ ଶୋଇଥିଲି। ତୁ ପରା ମୁର ସହିତ ଯାଇଥିଲୁ ଓ ପଲଙ୍କରୁ ଉଠାଇଥିଲୁ। ପଲଙ୍କ ଉଠାଇ ପାରିଲୁ, ସେ କଥା କ'ଣ ପାଶୋରି ଦେଲୁଣି? ଏବେ ତୁମେମାନେ ଅଦୃଶ୍ୟ ହୋଇଯାଅ। ଏ କଥା ଶୁଣି ହରିଗଣ ଅସ୍ତ୍ର ଧରି ଧାଇଁଲେ। ବଜ୍ର ପଡ଼ିଲା ପରି ହରିଗଣ ମାଡ଼ି ଆସିଲେ। ଏହି ସମୟରେ କେବଳ ସୂର୍ଯ୍ୟ ଓ ଚନ୍ଦ୍ର ସାକ୍ଷୀ ଥିଲେ। ନୃସିଂହଗଣ ଓଲଟି ଆସିବାରୁ ଅସୁରମାନେ ପୁଣି ଶର ମାରିଲେ। ନୃସିଂହ ଚିନ୍ତା କଲେ, ପଛରୁ ଶର ମାରିବା ଶାସ୍ତ୍ର ବିରୋଧ। ଏହା କଲେ ଧର୍ମହାନି ହେବ। ନୃସିଂହଗଣଙ୍କୁ ପ୍ରଭୁ ଆଜ୍ଞା ଦେଲେ, ଏବେ ଆଗରେ ରହି ଶରବର୍ଷା କର। ବିଷ୍ଣୁଗଣ ଶରବର୍ଷା କଲେ। ଅସୁର ସେନାମାନେ ଅରକ୍ଷିତ ହୋଇ ଜଣ ଜଣ ହୋଇ ମରି ପଡ଼ିଲେ। ଏହିପରି ଯୁଦ୍ଧ ଦୈତ୍ୟମାନେ ଆଗରୁ କେଉଁଠାରେ ଦେଖି ନଥିଲେ କି କରି ମଧ୍ୟ ନଥିଲେ। ଆଗ ପଛ ଯୁଦ୍ଧ ଦେଖି ଅସୁରମାନେ ଦୁଇଆଡ଼ୁ ଭୟରେ ପଳାଇଲେ। ସତ୍ସଙ୍ଗୀ ଶ୍ରଦ୍ଧାଳୁ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଶ୍ରୀ ଭଗବାନ ନରସିଂହଙ୍କ କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ଚ୍ୟାନେଲ ସହିତ ମଧ୍ୟ ଯୋଡ଼ି ହୋଇ ରହିଥାନ୍ତୁ। ଚ୍ୟାନେଲର ସମସ୍ତ ଭିଡ଼ିଓକୁ ନିଜେ ସମ୍ପୂର୍ଣ୍ଣ ଭାବରେ ଦେଖିବା ସହିତ ନିଜର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।